କୁମ୍ଭକର୍ଣ୍ଣ ନିଦ୍ରାରେ ଅବକାରୀ ବିଭାଗ, ଆକ୍ସନ ମୋଡରେ ପୋଲିସ। କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଚୋରା ଦେଶୀ ମଦ ମାଫିଆ। ଅବକାରୀ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାର ସୁଯୋଗ ନେଇ ମାତିଛନ୍ତି ଚୋରା ଦେଶୀ ମଦ ମାଫିଆ। ଗାଁ ଗାଁରେ ଦେଶୀ ମଦର ବନ୍ୟା କରି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅବକାରୀ ବିଭାଗକୁ। ଏପରି ସ୍ଥଳେ ଆକ୍ସନ ମୋଡକୁ ଚାଲି ଆସିଛି ପରଜଙ୍ଗ ପୋଲିସ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ, ଜାମୁନାଳି ଓ ଦମୁହାଣୀ ଗ୍ରାମର ଘଞ୍ଚ ଜଙ୍ଗଲରେ ବଡ଼ି ଭୋରୁ ମଦ ରନ୍ଧା ଓ ପୋଚ ସ୍ଥାନଗୁଡ଼ିକ ଉପରେ ପରଜଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଆତର୍କିତ କରିଥିଲେ। ପୋଲିସର ଅତର୍କିତ ଚଢ଼ାଉରେ ଛତ୍ରଭଙ୍ଗ ଦେଇଥିଲେ ମଦ ରାନ୍ଧିବା ଲୋକ ଓ ମଦ ମାଫିଆମାନେ। ପୋଲିସ ଟିମ୍ର ଏହି ଆତର୍କିତ ଚଢ଼ାଉରେ ପାଖାପାଖି 26ଟି ମଦ ଭାଟି ଚୁଲା, 50,000 ଲିଟରରୁ ଉର୍ଦ୍ଧ୍ୱ ପୋଚ, 300 ଲିଟର ଦେଶୀ ମଦ, 10 ଲିଟର ସ୍ପିରିଟ୍, 20 କେଜି ୟୁରିଆ ସାର, 8 ଟିଣ ଗୁଡ଼, 12ଟି ବଡ଼ ମଦରନ୍ଧା ହାଣ୍ଡି ଓ 6 ଟନ୍ କୋଇଲାକୁ ଜବତ କରି ନଷ୍ଟ କରିଦିଆଯାଇଛି। ସମସ୍ତ ମଦ ତିଆରି ସାମଗ୍ରୀକୁ ଜବତ କରି ଆଣିବା ସମ୍ଭବ ନ ହେବାରୁ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।